Friends, welcome to my YouTube channel Education Trap. ଯେ ଆଜିର ଆଲୋଚ୍ୟ ବିଷୟ ଆମର ହେଉଛି ବ୍ୟାବହାରିକ ଗଣିତ। ଯେ ବ୍ୟାବହାରିକ ଗଣିତ କ'ଣ? ତେଣୁ ଇଏ ସାଧାରଣତଃ ଆମର ଆରମ୍ଭ ହେଇଯାଉଛି ସପ୍ତମ ଶ୍ରେଣୀରୁ। ତେଣୁ ଯେଉଁଟାକି ଆମର କମ୍ପିଟେଟିଭ୍ ଏକ୍ଜାମ୍ ପର୍ଯ୍ୟନ୍ତ ମଧ୍ୟ ଇଏ ତୁମ ପାଇଁ ଆପ୍ଲିକେବୁଲ୍। ତେଣୁ ସପ୍ତମ ଶ୍ରେଣୀରୁ ଉପରକୁ କ୍ଲାସ୍ ଯଦି ପିଲା ହୁଏ, ତାହେଲେ ଆକୁ ବୁଝିବାଟା ତା ପାଇଁ ସହଜ ହେଇପାରିବ, ବା ଯେଉଁମାନେ ପଞ୍ଚମର ନବୋଦୟ ବି ମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ କ'ଣ ହେବ ନାହିଁ, ଉପଯୋଗୀ ହେଇପାରିବ। ତାହେଲେ ଆମେ ଦେଖିବା ଯେତେବେଳେ ବ୍ୟାବହାରିକ ଗଣିତ କ'ଣ, ତାକୁ କେଉଁ କ୍ଷେତ୍ରରେ ଆମର ବ୍ୟବହାର ଆମେ କରୁଛେ। ଯେ ଦୁଇଟି ଜିନିଷକୁ ଯେତେବେଳେ ଆମେ ତୁଳନା କରୁଛେ, ଦୁଇଟା ଜିନିଷ ତୁଳନା କରିବା ପାଇଁ ଆମେ କ'ଣ କରୁଛେ ଯେ ତାକୁ ଆମେ ଭଗ୍ନ ସଂଖ୍ୟା ବା ଅନୁପାତ ବା ଶତକଡ଼ା ଏମିତି ମାଧ୍ୟମରେ ଆମେ ତାକୁ କ'ଣ କରୁଛେ ନା ପ୍ରକାଶ କରୁଛେ। ତେଣୁ ଅନୁପାତକୁ ଶତକଡ଼ାରେ କେମିତି ପ୍ରକାଶ କରାଯାଏ, ତାକୁ ତ ତୁମେ ପୂର୍ବ କ୍ଲାସରେ ପଢ଼ିଛ। ତେଣୁ ବିଭିନ୍ନ କ୍ଷେତ୍ରରେ ଶତକଡ଼ାର କେମିତି ପ୍ରୟୋଗ କରାଯାଉଛି, ତାକୁ ଆମେ ଜାଣିବା। ତା ପୂର୍ବ କ୍ଲାସରେ ମଧ୍ୟ ଶତକଡ଼ା ବା ପରସେଣ୍ଟେଜ ବିଷୟରେ ମୁଁ ମଧ୍ୟ ଭିଡ଼ିଓ ତା ପୂର୍ବରୁ ଦେଇଛି। ଯଦି ଯାଇନ, ତାହେଲେ ଚ୍ୟାନେଲକୁ ଯାଇ ମଧ୍ୟ ତାକୁ ତୁମେ ଦେଖିପାରିବ। ମନେକର ଦୁଇ ଜଣ ପିଲା, ମନେକର ରାମ ଏବଂ ଶ୍ୟାମ। ତେଣୁ ଦୁଇ ଜଣ ପରୀକ୍ଷା ଦେଇଛନ୍ତି ଏବଂ ଏଠି ମନେକର ରାମ ପାଇଛି 45 ନମ୍ବର ଆଉଟ୍ ଅଫ୍ 50 ବା 50ରୁ 45 ନମ୍ବର ପାଇଛି। କେଉଁଟାରେ ପାଇଛି ନା ଗଣିତରେ ପାଇଛି। ଏବଂ ଶ୍ୟାମ କ'ଣ କରିଛି ନାଇଁ ସେ 76 ନମ୍ବର ସେ ପାଇଛି। କେତେରୁ ପାଇଛି ନାଇଁ 80ରୁ ପାଇଛି। ବିଷୟ ହେଲା କ'ଣ ନା ବିଜ୍ଞାନ। ତେଣୁ ରାମ ଗଣିତରେ ପାଇଲା 50ରୁ 45, ଶ୍ୟାମ ବିଜ୍ଞାନରେ ପାଇଲା 80ରୁ 76। ତାହେଲେ ଏଇ ଦୁଇଟାକୁ ଯଦି ଆମେ ତୁଳନା କରିବା, ତାହେଲେ କିଏ ଭଲ ନମ୍ବର ରଖିଛି? ଗଣିତରେ ଇଏ ଅଧିକା ନମ୍ବର ରଖିଛି ନା ବିଜ୍ଞାନରେ ଇଏ ଅଧିକା ନମ୍ବର ରଖିଛି? ତେଣୁ ୟାକୁ ଦେଖିଲେ ସହଜରେ ଆମେ ଜାଣିପାରିବା ନାହିଁ। କ'ଣ ପାଇଁ ନା ଇଏ ଯଦି ସମାନର ପରୀକ୍ଷା ଦେଇଥାନ୍ତେ, ଯଦି ଇଏ 50 ଦେଇଥାନ୍ତା, ଇଏ ବି 50 ନମ୍ବର ଦେଇଥାନ୍ତା, ତାହେଲେ ଆମେ ସହଜରେ କହିପାରିଥାନ୍ତେ। କିମ୍ବା ଇଏ 80 ନମ୍ବର ପରୀକ୍ଷା ଦେଇଛି, ଏଠି ଯଦି ଗଣିତରେ 80 ନମ୍ବର ଦେଇଛନ୍ତି, ପରୀକ୍ଷା ଦେଇଥାଏ, ତାହେଲେ ମଧ୍ୟ ଆମେ ତାକୁ ସହଜରେ ଜାଣିପାରିଥାନ୍ତେ। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେଉଛି ନା ଅଲଗା ଅଲଗା ମାର୍କର ସେମାନେ ପରୀକ୍ଷା ଦେଇଛନ୍ତି। ତେଣୁ ଏଇ କ୍ଷେତ୍ରରେ ଆମେ କେମିତି ଜାଣିବା ଯେ ୟାକୁ ମୋଟ ନମ୍ବରକୁ ଆମେ ସମାନ କରିବାକୁ ପଡ଼ିବ। ଇଏ 50 ଅଛି, 80 ଅଛି। ତେଣୁ ମୋଟ ନମ୍ବର ଯେତେବେଳେ ସମାନ ହେଇଯିବ, ସେତେବେଳେ କେତେ ନମ୍ବର, କେଉଁ ନମ୍ବରଟା ହେଲା ଭଲ ବା କୋଉଟା ଅଧିକା ନମ୍ବର ଆମେ ଜାଣିପାରିବା। ତେଣୁ ୟାକୁ ଯଦି ଆମେ 100ରେ ପ୍ରକାଶ କରିପାରିବା କେମିତି? ଯେ ମନେକର ଇଏ 50ରୁ ପାଇଛି କେତେ ନାଇଁ 50 ନମ୍ବରରୁ ରାମ ଗଣିତରେ ପାଇଛି କେତେ ନମ୍ବରରୁ ଇଏ ପାଇଛି କେତେ ନା 45। ତାହେଲେ ଏକ ନମ୍ବର ଯଦି ପରୀକ୍ଷା ଦେଇଥାନ୍ତା, କେତେ ନମ୍ବର ପାଇଥାନ୍ତା ନାଇଁ 45 ବିଭକ୍ତ 50। ଯଦି 100 ନମ୍ବର ପରୀକ୍ଷା ଦେଇଥାନ୍ତା, ତାହେଲେ କେତେ ପାଇଥାନ୍ତା ନାଇଁ 45 ବିଭକ୍ତ 50 ଗୁଣନ 100। 50 ଦୁଇ ଗୁଣେ 100, 45 ଦୁଣେ କେତେ ନାଇଁ 90 ନମ୍ବର ସେ ରଖିଥାନ୍ତା, ଯଦି 100 ନମ୍ବର ପରୀକ୍ଷା ଦେଇଥାନ୍ତା। ସେଭଳି ଏପଟି କ୍ଷେତ୍ରରେ ଦେଖ ଯେ ଶ୍ୟାମ କ'ଣ କରିଛି? ବିଜ୍ଞାନରେ 76 ନମ୍ବରରୁ ସେ, ସରି, 80 ନମ୍ବର, 80 ନମ୍ବରରୁ ସେ ପାଇଛି କେତେ ନାଇଁ 76 ନମ୍ବର ପାଇଛି। ତାହେଲେ ଯଦି ଏକ ନମ୍ବରକୁ ତାହେଲେ କେତେ ପାଇବ ନାଇଁ 76 ବିଭକ୍ତ 80 ପାଇବ। 100 ନମ୍ବରରୁ କେତେ ପାଇବ ନାଇଁ 76 ବିଭକ୍ତ 80 ଗୁଣନ 100। ଇଏ ଶୂନ ଶୂନ କଟିଗଲା। ଇଏ ହେଲା 2 ଚଉ 8, 2 ପଞ୍ଚା 10, ଚାରିଟା ଗୋଟେ ଆମେ କାଟିଦେବା, 4 କେ 4, 4 ନୂଆ 36, 19 ପଞ୍ଚା 95। ତା ଅର୍ଥ ଯଦି 100କୁ ଯେତେବେଳେ କନଭର୍ଟ କରିଦିଆଗଲା ଟୋଟାଲ ନମ୍ବର, ତାହେଲେ ଏଠି ରାମ ପାଇଲା ଗଣିତରେ କେତେ? 90। ଶ୍ୟାମ ପାଇଲା ବିଜ୍ଞାନରେ କେତେ? 95। ତାହେଲେ ବର୍ତ୍ତମାନ ଏଇ ଦୁଇଟା ନମ୍ବରକୁ ଦେଖି ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଶ୍ୟାମ ଅଧିକା ନମ୍ବର, ଅଧିକା ପରସେଣ୍ଟେଜ ରଖିଛି। କେତେ ଯେ ୟାର ହେଉଛି କେତେ ନାହିଁ 90%। ପରସେଣ୍ଟ କହିଲେ 100, ତେଣୁ 100ରୁ କେତେ ପାଇଛି ନାହିଁ 90, ଏବଂ ଇଏ ହେଉଛି କେତେ ନାହିଁ 95%। ତେଣୁ ଯାହାର ପରସେଣ୍ଟ ଅଧିକା ହେଲା, ସେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ନମ୍ବର ରଖିଲା। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ମୁଁ କହିବି। ମନେକର ରୀନା, ସେ ମନେକର ତାର ଆୟର 5 ଶତକଡ଼ା ସେ କ'ଣ କରେ ନା ସଞ୍ଚୟ କରେ। ରୀନା ତାର ଆୟର 5 ଶତକଡ଼ା ସଞ୍ଚୟ କରେ। 5 ଶତକଡ଼ା ସଞ୍ଚୟ କରେ, ତା ଅର୍ଥ କ'ଣ? 5 ଶତକଡ଼ା, 100 ଟଙ୍କାରେ 5 ଟଙ୍କା, ତା ଅର୍ଥ ସେ ସଞ୍ଚୟ କରେ ଆମେ ବୁଝୁଛେ। ଯଦି ତାର ଦରମା ମନେକର 5000 ଟଙ୍କା ହେଇଥାଏ, 5000 ଟଙ୍କା ଯଦି ଦରମା ଯଦି ହୁଏ, ତାହେଲେ ସେ କେତେ ଟଙ୍କା ସଞ୍ଚୟ କରିବ? ତା ଅର୍ଥ ଯେ ରୀନାର ସଞ୍ଚୟ, ୟାକୁ ମୁଁ ଲିଭେଇ ଦେଉଛି, ଯେ ରୀନାର ମୋଟ ସଞ୍ଚୟ ଯେ ଗୋଟିଏ ମାସରେ ତା ଦରମା ହେଉଛି କେତେ? 5000 ଟଙ୍କା। ତାହେଲେ କ'ଣ ନାଇଁ ଦରମାର 5% ସେ କରୁଛି କ'ଣ ନା ସଞ୍ଚୟ କରୁଛି। ତେଣୁ ଦରମାଟା କେତେ ନାଇଁ 5000, ର କହିଲେ ଗୁଣନ, 5% କହିଲେ 5 ବିଭକ୍ତ 100, ଯେ 100ରୁ 5। ତେଣୁ ବର୍ତ୍ତମାନ ଦେଖ, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ ମୁଁ କାଟିଦେଲି, ବାକି ଲାଗେ 5 ପଞ୍ଚା 25, ଇଏ ହେଲା 0, 250 ଟଙ୍କା। ତା ଅର୍ଥ ଗୋଟିଏ ମାସରେ ରୀନାର ସଞ୍ଚୟ ହେଉଛି କେତେ ନା 250 ଟଙ୍କା ବୋଲି ଆମେ ଜାଣିବା। ବୁଝିହେଉଛି? ତାହେଲେ ବର୍ତ୍ତମାନ ପରବର୍ତ୍ତୀ, ତେଣୁ ଏଟା କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଯେ ଶତକଡ଼ା ବୃଦ୍ଧି ବା ହ୍ରାସ କେମିତି ହେଉଛି। ଶତକଡ଼ା ବୃଦ୍ଧି ଏବଂ ହ୍ରାସରେ ଆମେ କିଛି କ୍ୱେଶ୍ଚିନ୍ ମୁଁ ନେଇଛି, ୟାକୁ ଜାଣିଲେ ତୁମେ ଶତକଡ଼ା ବୃଦ୍ଧି ଏବଂ ହ୍ରାସ କେମିତି ବାହାର କରାଯାଏ ତାକୁ ତୁମେ ଜାଣିପାରିବ। ତେଣୁ ପ୍ରଥମେ ଆମେ ନେଇଯାଉଛେ ଯେ ଶତକଡ଼ା ବୃଦ୍ଧି, ୟାକୁ ନେଇ ତାପରେ ଆମେ ଆକୁ ଆଲୋଚନା କରିବା। ଯେ ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା ଯେ ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ 40 କିଲୋଗ୍ରାମ ଥିଲା, ମାତ୍ର ଛୁଟି ପରେ ତାର ଓଜନ 42 କିଲୋଗ୍ରାମ ହୋଇଥିବାର ଦେଖାଗଲା, ତେବେ ତାର ଓଜନରେ ଶତକଡ଼ା କେତେ ବୃଦ୍ଧି ହେଲା? ତେଣୁ କ୍ୱେଶ୍ଚିନ୍କୁ ଆମେ ଭଲ ଭାବରେ ଥରେ ପଢ଼ିଦିଅ। ତେଣୁ ୟାକୁ ଦେଖିଲା ପରେ ଆମେ ଜାଣିବା ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ ଥିଲା କେତେ, ଯାହାକୁ ସମାଧାନ ବର୍ତ୍ତମାନ ମୁଁ ଏଠି କରୁଛି ଯେ ମିଲିର ଓଜନ ଥିଲା କେତେ? 40 କିଲୋଗ୍ରାମ, 40 କିଲୋଗ୍ରାମ। ମାତ୍ର ଛୁଟି ପରେ ତାର ଓଜନ ହେଇଗଲା କେତେ? ଯେ ଛୁଟି ପରେ ଓଜନ ହେଲା, ଯେ ଛୁଟି ପରେ ଓଜନ କେତେ ହେଲା ନାଇଁ 42 କିଲୋଗ୍ରାମ ଓଜନ ହେଲା। ତାହେଲେ ସେ କ'ଣ ହେଲା ନାଇଁ ତାର ଓଜନ ବଢ଼ିଯାଇଛି। କେତେ ବଢ଼ିଲା ନାଇଁ 40ରୁ 42 ଯେତିକି ଅଧିକା, ତାହେଲେ ଓଜନ ବୃଦ୍ଧି ହେଲା କେତେ? ଯେ ଓଜନ ବୃଦ୍ଧି ହେଲା 42 ମାଇନସ୍ 40 ସମାନ ହେଲା କେତେ ନା 2 କିଲୋଗ୍ରାମ। ତେଣୁ 2 କିଲୋଗ୍ରାମ ସେ ଗ୍ରୀଷ୍ମ ଛୁଟି ଭିତରେ ବଢ଼ି ଯାଇଛି। ତାହେଲେ ପ୍ରଶ୍ନ ଆମର ହେଲା କ'ଣ ଯେ ତାର ଓଜନରେ ଶତକଡ଼ା କେତେ ବୃଦ୍ଧି ହେଲା? ଶତକଡ଼ା, ତା ଅର୍ଥ ଯଦି ତାର ଓଜନ 100 କିଲୋଗ୍ରାମ ହେଇଥାନ୍ତା ତାହେଲେ ତାର ଓଜନ କେତେ ବଢ଼ିଥାନ୍ତା, ତା ଅର୍ଥ ହେଲା ସେଇଟା। ତା ଅର୍ଥ 40 କିଲୋଗ୍ରାମ ଓଜନ ଥିଲା ବୋଲି 2 କିଲୋଗ୍ରାମ ବଢ଼ିଲା। ତାହେଲେ 40 କିଲୋଗ୍ରାମ ଓଜନରେ କେତେ ବଢ଼ିଲା ନାଇଁ 2 କିଲୋଗ୍ରାମ ବଢ଼ିଲା। ଆକୁ ମୁଁ ଆଉ ଲେଖୁନାହିଁ, ଯେଉଁଟା ମୁଁ କହୁଛି ସେଟାକୁ ତମେ ଲେଖିବ ଯେତେବେଳେ ଲେଖିବା କଥା। ଯେ 40 କିଲୋଗ୍ରାମରେ ବୃଦ୍ଧି ହୁଏ, ବୃଦ୍ଧି ହେଲା, ଏଟା ଲେଖିଦେଉଛି ଟିକେ, ବୃଦ୍ଧି ହେଲା କେତେ ନା 2 କିଲୋଗ୍ରାମ। ତାହେଲେ କେତେ କିଲୋଗ୍ରାମ? 1 କିଲୋଗ୍ରାମ ଯଦି ହେଇଥାନ୍ତା ତାହେଲେ 1 କିଲୋଗ୍ରାମରେ କେତେ ବୃଦ୍ଧି ହେଇଥାନ୍ତା ନାଇଁ 2 ବିଭକ୍ତ 40 କିଲୋଗ୍ରାମ ନୁହେଁ କି? ତାହେଲେ 100 କିଲୋଗ୍ରାମରେ କେତେ ହେଇଥାନ୍ତା ନାଇଁ 2 ବିଭକ୍ତ 40 ଗୁଣନ 100। ଇଏ 2ରେ କାଟିଲେ ହେଲା 20, ଇଏ 20ରେ କାଟିଲେ ହେଲା 5, ତେଣୁ କେତେ ହେଲା 5 କିଲୋଗ୍ରାମ ତା ଅର୍ଥ ବୃଦ୍ଧି ହେଇଥାନ୍ତା। ବର୍ତ୍ତମାନ ଏଇ କ୍ୱେଶ୍ଚିନ୍କୁ ଦେଖ ଯେ ସେ କହୁଛି ଶତକଡ଼ା କେତେ, ତା ଅର୍ଥ 100 କେଜିରେ କେତେ ବୃଦ୍ଧି ହେଉଛି, ତା ଅର୍ଥ କେତେ ହେଲା ନାଇଁ 5 କିଲୋଗ୍ରାମ ବୃଦ୍ଧି ହେଲା। ତେଣୁ ୟାକୁ ଯଦି ଆମେ ଶତକଡ଼ା ଲେଖିବା ତାହେଲେ କେତେ ହେବ ନାଇଁ 5 ଶତକଡ଼ା ବୃଦ୍ଧି ହେଲା ବୋଲି ଆମେ କହିବା, 5 ଶତକଡ଼ା ବୃଦ୍ଧି ହେଲା। ତେଣୁ ୟାକୁ ଆମେ ଏତେ ନ କରି ଏଠି କ'ଣ ହେଇଛି ନା 2 ବିଭକ୍ତ 40 ଗୁଣନ 100, ଏଇଟା ଯାହା ଅଛି ଇଏ ହେଲା ଶତକଡ଼ା ବୃଦ୍ଧିକୁ ଆମେ ଏ ଅନୁସାରେ ପ୍ରକାଶ କରିପାରିଲେ। ତାହେଲେ ଶତକଡ଼ା ବୃଦ୍ଧି ଯେତେବେଳେ ଆମେ ବାହାର କରାଯିବ କୌଣସି ଜିନିଷର, ତାହେଲେ ଏଇ 2 ବିଭକ୍ତ 40 ଗୁଣନ 100, ଏଠି ତମେ ଲକ୍ଷ୍ୟ କର ଦୁଇଟା କ'ଣ ଯେ ବୃଦ୍ଧିର ପରିମାଣ ଯେତିକି ବୃଦ୍ଧି ହେଇଥିଲା, ତେଣୁ ଆମେ ଏଠି ଲେଖିଦେବା ଯେ ବୃଦ୍ଧି ବିଭକ୍ତ ଏଟା 40, 40ଟା କ'ଣ ତାର ଓଜନ ଯେତେବେଳେ ଥିଲା ତାର ମୂଳ ପରିମାଣ, ତା ଅର୍ଥ। ତେଣୁ ଏଠି ଆମେ ଲେଖିବା ଯେ ମୂଳ ପରିମାଣ ଗୁଣନ 100। ତେଣୁ ଯେତେବେଳେ ଆମେ ଶତକଡ଼ା ବୃଦ୍ଧି ଆମେ ବାହାର କରିବା, ଯେତେବେଳେ ଶତକଡ଼ା ବୃଦ୍ଧି ବାହାର କରିବା, ତେଣୁ ଏତେ ଗୁଡ଼ିଏ ନ କରି କେବଳ ଏଇ ସୂତ୍ରଟିକୁ ଆମେ ପ୍ରୟୋଗ କରି ଆମେ ସିଧାସଳଖ ଶତକଡ଼ା କେତେ ବୃଦ୍ଧି ହେଲା ଆମେ ଜାଣିପାରିବା। ଯେ ଶତକଡ଼ା ବୃଦ୍ଧି ହେଲା କ'ଣ ଯେ ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ତେଣୁ ଆମେ ଏଗୁଡ଼ା କରିବା ଦରକାର ନାହିଁ।
ଠିକ ଅଛି, ତାହେଲେ ଦ୍ୱିତୀୟ କ୍ୱେଶ୍ଚିନ୍କୁ ଆମେ ଯିବା ଏବଂ ସିଧାସଳଖ ସୂତ୍ର ପକେଇନା ଆମେ ତାକୁ ବାହାର କରିବା। ତେଣୁ ଏଇ ସୂତ୍ର ମନେ ରଖ ଯେ ଶତକଡ଼ା ବୃଦ୍ଧି ହେଲା ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ଦ୍ୱିତୀୟ କ୍ୱେଶ୍ଚିନ୍କୁ ଯିବା ଯେ ଗଲା ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର, ୟାକୁ ମୁଁ ଲିଭେଇ ଦେଉଛି, ଏ ସୂତ୍ର ଥାଉ। ଗଲା ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର ଦାମ 35 ଟଙ୍କା ଥିଲା। ଏ ବର୍ଷ ସେଇ ଜ୍ୟାମିତି ବାକ୍ସର ଦାମ 42 ଟଙ୍କା। ତେବେ ଏହାର ଦାମରେ ଶତକଡ଼ା କେତେ ବୃଦ୍ଧି ହେଲା? ତେଣୁ ଆଗରୁ ଥିଲା କେତେ ଜ୍ୟାମିତି ବାକ୍ସର ଦାମ ଥିଲା? ତେଣୁ ବାକ୍ସର ଦାମ ଥିଲା କେତେ ନା 35 ଟଙ୍କା। ଏ ବର୍ଷ କ'ଣ ହେଇଛି ନା ତା ଦାମ ହେଇଗଲା କେତେ? ଏ ବର୍ଷ ସେ ଜ୍ୟାମିତି ବାକ୍ସର ଦାମ କେତେ ହେଲା ନା 42 ଟଙ୍କା। ତାହେଲେ କେତେ ଟଙ୍କା ବଢ଼ିଲା ବା କେତେ ଟଙ୍କା ବୃଦ୍ଧି ହେଲା ଆମେ ମାଇନସ୍ କରିଦେବା। ତେଣୁ ବୃଦ୍ଧି ହେଲା କେତେ ନା 42 ମାଇନସ୍ 35 ସମାନ କେତେ ନା 7 ଟଙ୍କା ବଢ଼ିଛି। ତାହେଲେ ଶତକଡ଼ା ବୃଦ୍ଧି ସମାନ କେତେ ଶତକଡ଼ା ବୃଦ୍ଧି ହେଇଛି କୁହାହେଉଛି। ତେଣୁ ଆମେ ଆଉ 35 ଟଙ୍କାରେ 7 ଟଙ୍କା ବଢ଼ିଲା, ଏକରେ କେତେ ବଢ଼ିଲା, 100ରେ କେତେ ବଢ଼ିଲା, ତାକୁ ଆଉ ବାହାର କରିବା ଦରକାର ନାହିଁ। ସିଧାସଳଖ ଆମେ ଲେଖିବା ଯେ ଶତକଡ଼ା ବୃଦ୍ଧି ସମାନ ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ତାହେଲେ କେତେ ହେବ ନାଇଁ ଶତକଡ଼ା ବୃଦ୍ଧି, ଏ ସୂତ୍ରକୁ ଲେଖିବ, ତାପରେ ତା ତଳେ ଆମେ ଲେଖିବ ଯେ ବୃଦ୍ଧି କେତେ ହେଲା ନାଇଁ 7 ବିଭକ୍ତ ମୂଳ ପରିମାଣ କେତେ ନାଇଁ 35 ଗୁଣନ 100। 7 ପଞ୍ଚା ହେଲା 35, 5 ଏଠି ଆମେ କାଟିବା ହେଲା 20। ତା ଅର୍ଥରେ କ'ଣ ଲେଖିବା ନାହିଁ ବୃଦ୍ଧି ହେଲା କେତେ ନାଇଁ 20% ବୃଦ୍ଧି ହେଲା, ହେଇଗଲା। ତେଣୁ ଦେଖ ଯେ ଗଣିତ ଅତି ସହଜରେ ହେଇଗଲା। ତେଣୁ ସୂତ୍ର ଯେତେବେଳେ ଆମେ ଜାଣିଯାଉ ଗଣିତ ଆମ ପାଇଁ ସେତିକି ସହଜ ହେଇଯାଏ। ତେଣୁ ଏଇ ସୂତ୍ରକୁ ନିଶ୍ଚିତ ଭାବରେ ତମେ ମନେ ରଖିବ ଯେ ଶତକଡ଼ା ବୃଦ୍ଧି ହେଲା କେତେ ନା ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ବୁଝିହେଲା? ଓକେ। ତାହେଲେ ଆମେ ଶତକଡ଼ା ବୃଦ୍ଧି ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଶତକଡ଼ା ହ୍ରାସ। ୟାକୁ ନେଇ ଦୁଇଟା କ୍ୱେଶ୍ଚିନ୍ ମଧ୍ୟ ମୁଁ ନେଇଛି। ତେଣୁ ୟାକୁ ପ୍ରଥମେ ଦେଖିଦିଅ। ପ୍ରଥମ କ୍ୱେଶ୍ଚିନ୍, ଗୋଟିଏ ବସରେ 30 ଜଣ ଯାତ୍ରୀ ଯାଉଥିଲେ, ବାଟରେ 6 ଜଣ ଯାତ୍ରୀ ଓହ୍ଲାଇଗଲେ, ତେବେ ବସର ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଲା? କେତେ କମିଲା? ସେଟା କେତେ ବୃଦ୍ଧି ହେଉଥିଲା ତା ପୂର୍ବରୁ ଆମେ ଯେଉଁ ନେଇଥିଲେ, ବର୍ତ୍ତମାନ କେତେ କମିଲା ବା କେତେ ହ୍ରାସ ହେଲା ସେଟା ଆମେ ବାହାର କରିବା। ଶତକଡ଼ା ବା 100ରେ କେତେ ବୋଲି ଆମେ ବାହାର କରିବା। ତେଣୁ ଆମ ଯାତ୍ରୀ କେତେ ଯାଉଥିଲେ ଯେ 30 ଜଣ ଯାତ୍ରୀ ଯାଉଥିଲେ। ତେଣୁ ଯାତ୍ରୀ ସଂଖ୍ୟା ହେଲା କେତେ ଯେ ଯାଉଥିଲେ ଯାତ୍ରୀ, ଯାତ୍ରୀ ସଂଖ୍ୟା ସମାନ ହେଲା କେତେ ନା 30। ଏବଂ ବାଟରେ 6 ଜଣ ଯାତ୍ରୀ ଓହ୍ଲାଇ ଗଲେ, ତେଣୁ ଓହ୍ଲାଇ ଗଲେ ବା କମିଗଲେ ତା ଅର୍ଥ, ତେଣୁ ଓହ୍ଲାଇ ଗଲେ କେତେ ନାଇଁ 6 ଜଣ ଯାତ୍ରୀ ଓହ୍ଲେଇ ଗଲେ, ତା ଅର୍ଥ କମିଗଲେ ସେତିକି। ତେଣୁ 30 ଜଣ ଯାତ୍ରୀରେ 6 ଜଣ କମିଗଲେ, ତାହେଲେ ଶତକଡ଼ା କେତେ କମିଲା? ତାହେଲେ ଏଠି ଆମର ହେଲା କ'ଣ ଯେ 30 ଜଣ ଯାତ୍ରୀରୁ କମିଲା କେତେ ନାଇଁ 6 ଜଣ, 6 ଜଣ। ତାହେଲେ ଏକ ଜଣ ଯାତ୍ରୀ ଯାଉଥିଲେ କେତେ କମିଥାନ୍ତା? 6 ବିଭକ୍ତ 30। ୟାକୁ ତମେ ଲେଖିବ, ମୁଁ ତାକୁ କେବଳ ବୁଝେଇ କେବଳ ଦଉଛି। ତାହେଲେ 100 ଜଣ ଯାତ୍ରୀ ଯଦି ହେଇଥାନ୍ତେ ତାହେଲେ କେତେ ହେଇଥାନ୍ତା ନାଇଁ 6 ବିଭକ୍ତ 30 ଗୁଣନ 100। ତାହେଲେ 6 ପଞ୍ଚା 30, 5ରେ ଏଠି କାଟିଲେ 20, ତାହେଲେ 20% ତା ଅର୍ଥ କମିଗଲା ବା ହ୍ରାସ ହେଲା। ତେଣୁ ୟାକୁ ନେଇ ତେଣୁ ଯେମିତି ଆମେ ତା ପୂର୍ବରୁ ସୂତ୍ର ବାହାର କରିଥିଲେ, ୟାକୁ ମଧ୍ୟ ଆମେ ସୂତ୍ର ବାହାର କରିପାରିବା ଯେ 6ଟା ହେଉଛି କ'ଣ ହ୍ରାସ, 30ଟା ହେଉଛି କ'ଣ ଯେ ମୂଳ ପରିମାଣ ଯାହା ଥିଲା ଗୁଣନ 100। ତାହେଲେ ଶତକଡ଼ା ହ୍ରାସ, ତେଣୁ ଶତକଡ଼ା ବୃଦ୍ଧି ଆମେ ଯେମିତି ବାହାର କରିଥିଲେ ସୂତ୍ର, ସେଭଳି ଶତକଡ଼ା ହ୍ରାସ ବାହାର କରିବା। କ'ଣ ସୂତ୍ର ଯେ ହ୍ରାସ ବିଭକ୍ତ ମୂଳ ପରିମାଣ ଗୁଣନ 100, ଗୁଣନ 100। ତେଣୁ ଏଇ ସୂତ୍ରକୁ ଆମେ କ'ଣ କରିବା, ଗଣିତ କଲାବେଳେ ତାକୁ ବ୍ୟବହାର କରିବା। ତେଣୁ ଇଏ ତ ବଡ଼ ପିଲାମାନେ ଏ ସୂତ୍ରକୁ ଅଲରେଡ଼ି ତମେ ଜାଣିଥିବ, କିନ୍ତୁ ଇଏ ହେଉଛି ଯେହେତୁ ସପ୍ତମ ଶ୍ରେଣୀର କୋର୍ସ, ତେଣୁ ସପ୍ତମ ଶ୍ରେଣୀର ପିଲାମାନେ ନିଶ୍ଚିତ ଭାବରେ ୟାକୁ ଜାଣିଲା ପରେ ସେ କେମିତି ଆମର ସୂତ୍ରଟା ବାହାରିଲା ଜାଣିବା ନିହାତି ଦରକାର, କାହିଁକିନା ପରବର୍ତ୍ତୀ ସମୟରେ ତାଙ୍କୁ ଏଇଭଳିଆ ସମାଧାନ କରିବାକୁ ପଡ଼ିବ ନାହିଁ, ସିଧାସଳଖ ଭାବରେ ସୂତ୍ରକୁ ପ୍ରୟୋଗ କରିବେ ଏବଂ ଯେଉଁଟାକି ଗଣିତର ବେସ୍ ବୋଲି ଆମେ କହିବା। ତାହେଲେ ବର୍ତ୍ତମାନ ଦେଖିବା ଯେ ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା ଯେ ସିଧାସଳଖ ଆମେ ଏଠୁ ବାହାର କରିବା ଯେ ସୂତ୍ରକୁ ପ୍ରୟୋଗ କରି ଯେ ଗୋଟିଏ ବିଦ୍ୟାଳୟରେ 80 ଜଣ ଛାତ୍ରୀ ଥିଲେ, 8 ଜଣ ଛାତ୍ରୀ ବିଶେଷ କାରଣରୁ ଅନ୍ୟ ବିଦ୍ୟାଳୟକୁ ଚାଲିଗଲେ, ତେବେ ବିଦ୍ୟାଳୟର ଛାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଲା? ତାହେଲେ କେତେ ଛାତ୍ରୀ ଥିଲେ? ତେଣୁ ଛାତ୍ରୀ ଥିଲେ 80। ତେଣୁ ଛାତ୍ରୀ ଥିଲେ କେତେ ଯେ 80 ଜଣ ଛାତ୍ରୀ ଥିଲେ।
ତାହେଲେ ଅନ୍ୟତ୍ର ଚାଲିଗଲେ କେତେ ଜଣ ନା 8 ଜଣ। ତେଣୁ ଅନ୍ୟତ୍ର ଚାଲିଗଲେ 8 ଜଣ। ତା ଅର୍ଥ 8 ଜଣ ଆମର ହ୍ରାସ ହେଲା, କମିଗଲା। ତାହେଲେ ଆମର ଶତକଡ଼ା ହ୍ରାସ ସମାନ ଆମେ କେମିତି ବାହାରିବ ନା ଏଇଟା ସୂତ୍ର ଆମର ଅଲରେଡ଼ି ଆମେ ବାହାର କରିସାରିଲେଣି କ'ଣ ଯେ ହ୍ରାସ ବିଭକ୍ତ ମୂଳ ପରିମାଣ ଗୁଣନ 100। ତାହେଲେ ହ୍ରାସ କେତେ ହେଇଛି ନାଇଁ 8, ବିଭକ୍ତ ମୂଳ କେତେ ନାଇଁ 80 ଥିଲେ, ଗୁଣନ 100। 8 ଦଶା 80, 10ରେ ଏଠି କାଟିଦିଅ 10, କେତେ ହେଲା 10 ଶତକଡ଼ା। ତାହେଲେ ବିଦ୍ୟାଳୟର ଛାତ୍ରୀ ସଂଖ୍ୟା ଶତକଡ଼ା 10 କମିଗଲେ। ତେଣୁ ଏଇଭଳିଆ ଆମର ଶତକଡ଼ା ହ୍ରାସ ଏବଂ ଶତକଡ଼ା ବୃଦ୍ଧି ଏହି ସୂତ୍ରକୁ ନେଇ ନିଶ୍ଚିତ ଭାବରେ ୟା ସମ୍ବନ୍ଧୀୟ ଗଣିତ ନିଶ୍ଚିତ କରିପାରିବ। ଠିକ୍ ଅଛି, ତାହେଲେ ପରବର୍ତ୍ତୀ କ୍ଲାସକୁ ମଧ୍ୟ କିଛି ଗଣିତ ନେଇ ଏହି ସୂତ୍ରକୁ ପ୍ରୟୋଗ କରି କିଛି ଗଣିତ ନେଇ ମଧ୍ୟ ମୁଁ ପୁନର୍ବାର ପୁଣି ଆସିବି। ତେଣୁ ଯଦି ଚ୍ୟାନେଲର ଭିଡ଼ିଓ ତୁମକୁ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ୟାକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ଏବଂ କମେଣ୍ଟ ବକ୍ସରେ ମଧ୍ୟ ତାକୁ ଜଣାଅ। ତେଣୁ ବିଶେଷ କରି ଯେଉଁ ପାଠ ଆଜି ଯେଉଁ କରାଗଲା ଇଏ ହେଉଛି ସାଧାରଣତଃ ସପ୍ତମ ଶ୍ରେଣୀ ପିଲାମାନଙ୍କର ବ୍ୟାବହାରିକ ଗଣିତ ଯେଉଁଟା ଅଛି ସେଇ ଗଣିତକୁ ଆଜି ଆମେ ପ୍ରଥମେ ଆଲୋଚନା କଲେ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ ଏଠି ଆମେ ରଖିବା। ଧନ୍ୟବାଦ, ବାଏ ବାଏ।